ଆମେ ଆଜି ପହଞ୍ଚିଛୁ ରାଜଧାନୀ ଭୁବନେଶ୍ୱରର ଐତିହ୍ୟ ଗ୍ରାମ ବରଗଡ଼ ଗ୍ରାମ ଉପର ସାହିରେ। ଆଜି ଭାଗବତ ଜନ୍ମ, ଆଉ ପ୍ରତି ଗ୍ରାମରେ ବି ଏମିତି ଭାଗବତ ଟୁଙ୍ଗି ବା ଭାଗବତ ଘରେ ପୂଜା ଆରମ୍ଭ ହୁଏ। ସେହିପରି ଆଜି ଐତିହ୍ୟ ଗ୍ରାମ ବରଗଡ଼ ଉପର ସାହିରେ ଏକ ଭାଗବତ ଘରେ ପୂଜା ଆରମ୍ଭ ହେଉଛି। ଆସନ୍ତୁ ଶୁଣିବା ଭାଇନା ଓ କିଛି ଭକ୍ତଙ୍କଠାରୁ ଭାଗବତ ଜନ୍ମ ବିଷୟରେ କିଛି।
ଆଜି ହେଉଛି ପବିତ୍ର ଇନ୍ଦୁପୂର୍ଣ୍ଣମୀ ଏବଂ ପବିତ୍ର ଭାଗବତ ଜନ୍ମ। ମହର୍ଷି ବ୍ୟାସଦେବ କୃତ ଶ୍ରୀମଦ ଭାଗବତ ସଂସ୍କୃତ ଭାଷାରୁ ଭକ୍ତକବି ସନ୍ଥ ଜଗନ୍ନାଥ ଦାସ ଶ୍ରୀ ଭାଗବତର ଅମର ସନ୍ଦେଶକୁ ସମଗ୍ର ଶ୍ରଦ୍ଧାଳୁଙ୍କ ନିମନ୍ତେ ସମର୍ପିତ କରିଛନ୍ତି। ବାସୁଦେବ ସର୍ବମ୍ ଅନୁଭବ କରିବା ହେଉଛି ଶ୍ରୀ ଭାଗବତର ତାତ୍ପର୍ଯ୍ୟ। ତେଣୁ ଭାଗବତ ଜନ୍ମର ପବିତ୍ର ତିଥିରେ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଉପର ସାହିରେ ଥିବା ଭାଗବତ ଟୁଙ୍ଗିରେ ଏହି ଉପଲକ୍ଷେ ପ୍ରାତଃ କାଳରୁ ସୂର୍ଯ୍ୟ ପୂଜା ଏବଂ ଘଟ ପୂଜା କରାଯାଇଥିଲା। ଶ୍ରୀ ଭାଗବତକୁ ପଞ୍ଚ ଉପଚାରରେ ପୂଜା କରାଯିବା ପରେ ହୋମଯଜ୍ଞ କରାଯାଇ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ସମସ୍ତ ପୂଜାନୀତି ବରିଷ୍ଠ ସେବାୟତ ଶ୍ରୀ ବାବାଜୀ ଚରଣ ରଥ ଏବଂ ଶ୍ରୀ ଗୟାଧର ରଥଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ଗ୍ରାମର ବରିଷ୍ଠ ଗ୍ରାମବାସୀ ଶ୍ରୀ ବୃନ୍ଦାବନ ଦାସ, ଆର୍ତ୍ତନନ୍ଦ, କପିଳ ଦାସ, ପ୍ରଫୁଲ୍ଲ କୁମାର ଜେନା, କେଶବ ସାମନ୍ତରାୟ, ବାବୁଲି ବେହେରା, ବିଚିତ୍ର ଭୂୟାଁ, ନିବାସ ସିଂ, ସୁରେନ୍ଦ୍ର ଜେନା ପ୍ରମୁଖଙ୍କ ସହଯୋଗରେ ଏହା ପାଳିତ ହୋଇଥିଲା। ଏହି ପୂଜାରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହି ଗ୍ରନ୍ଥର ବଚନ ସୀମିତ କିନ୍ତୁ କୃପା ଅସୀମକୁ ଯଥାର୍ଥରେ ଉପଲବ୍ଧି କରିଥିଲେ। ପ୍ରକୃତରେ ଏହାର ଲଳିତ ଏବଂ କୋମଳ ପଦାବଳୀ ଯୋଗୁଁ ଏହା ହିଁ ପ୍ରକୃତରେ ଏହା ଓଡ଼ିଆ ଜାତିର ଜୀବନ ବେଦ ରୂପେ ଗୃହୀତ ହୋଇଛି।
ଦୀର୍ଘ 20 ବର୍ଷ, 30 ବର୍ଷ ଭିତରେ ଯାହା ହଉ, ବ୍ରାହ୍ମଣ ଆଗରୁ କିଏ କ'ଣ କରିଥିଲେ, ମୋତେ ସହାୟତା କରିକି ଆମେ ପହଞ୍ଚେଇଛୁ। ପ୍ରତ୍ୟେକ ଦିନ ପ୍ରତିଦିନ ଭାଗବତ ପଢ଼ା ହେଉଛି, ପୂଜା ବି କରୁଛି, ସନ୍ଧ୍ୟା ଆଳତି କରୁଛି। ଅନୁଷ୍ଠାନ ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ଭଦ୍ର ଲୋକମାନେ ଆସି ବସୁଛନ୍ତି, କର୍ଣ୍ଣପାତ କରି ଭାଗବତ ଶୁଣୁଛନ୍ତି। ଶୁଣିଲା ପରେ ଯାହା ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଯାହା 1000 2000 ଲୋକଙ୍କର ରୋଷେଇ ହେଉଛି, ଅନ୍ନଛତ୍ର ହେଉଛି, ଲୋକମାନେ ଖାଇକିରି ଆନନ୍ଦରେ ପ୍ରେମସେ ଯାଉଛନ୍ତି।
ମୋ ନାଁ ହେଉଛି କେଶବ ଚନ୍ଦ୍ର ସାମନ୍ତରା। ଯାହା ହଉ, ଏ ବରଗଡ଼ର ଅନୁଷ୍ଠାନ ବହୁତ ଦୀର୍ଘ ଦିନ ଧରି ଚାଲିଛି। ଯାହା ଲୋକଙ୍କର ସହାନୁଭୂତି ଅଛି। ଆମ ଏ ସାହିରେ ଆସିକି 50 ବର୍ଷ ହେଲା ଏ ଅନୁଷ୍ଠାନ ବଞ୍ଚି ରହିଛି। ଯାହା ଯେମିତିକି ଠାକୁରଙ୍କ ଏଠି ପ୍ରସାଦ ତିଆରି ହେଉଛି। ଆମ ଏଠି ଲୋକ 500ରୁ 700 ଲୋକ ଖାଉଛନ୍ତି, ଆଉ 700 800 ଲୋକଙ୍କ ଘରେ ଯାଇ ବଣ୍ଟାବଣ୍ଟି ହେଇକି ଦିଆଯାଉଛି। ଯାହା ଠାକୁରଙ୍କ ଇଚ୍ଛା, ପ୍ରଭୁ ଭଗବତ ଗୋସାଇଙ୍କର ବହୁତ ଦିନ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଆଉ ବହୁତ ଲୋକ ଏଥିରେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଯାହାଦ୍ୱାରା କି ଅନୁଷ୍ଠାନ ବଞ୍ଚିକି ଆଜି ପର୍ଯ୍ୟନ୍ତ ରହିଛି ଆଉ ରହିଥିବ। ତେଣୁକରି ଏ ଅନୁଷ୍ଠାନ ଆମେ ସବୁଦିନ ପାଇଁ ସେଇ ଭଗବତ ବାସୁଦେବଙ୍କ ପାଖେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଲାଗି ଏମିତି ରହିଥାଉ, ଏମିତି ସବୁଦିନ ପାଇଁ ଚାଲିଥାଉ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ଜେନା। ଏଇ ସାହିରେ ମୋ ଘର। ଏଇ ଯେଉଁ ଅନୁଷ୍ଠାନରେ ଆମେ ବସିଛେ, ଏ ଅନୁଷ୍ଠାନ ହେଉଛି ଆମ ସାହିର ଗୋଟେ ଗର୍ବ। ସେ ଭାଗବତ ଘର ବହୁତ ପୁରୁଣା। ପ୍ରତିବର୍ଷ ଆମେ ଭାଗବତ ପୂର୍ଣ୍ଣିମା ପାଳନ କରୁ। ସାହିର ସମସ୍ତେ, ସାନ ବଡ଼ ଯେତେ ଆମେ ସାହିରେ ଅଛୁ, ସମସ୍ତଙ୍କ ପାଇଁ ରୋଷେଇ ହୁଏ। ଘର ଘର ବି ପ୍ରସାଦ ବଣ୍ଟାଯାଏ। ଆମର ଯିଏ ପ୍ରତିଦିନ ଆସି ସନ୍ଧ୍ୟାବେଳେ ପୁରାଣ ପାଠ କରନ୍ତି ବାବାଜୀ ଭାଇନା, ତାଙ୍କର ପୁଅ ଗୟା ଭାଇନା ଏବଂ ଆଉ 2 ଜଣ ବ୍ରାହ୍ମଣ ଆମର ଗୀତା ଯଜ୍ଞ ଏବଂ ଭଗବତ ଜନ୍ମ ଉଦ୍ଦେଶ୍ୟରେ, ଠାକୁରଙ୍କର ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରନ୍ତି। ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନ ହୁଏ। ଯାହା ବି ହଉ, ଏ ଦିନଟି ଆମେ ସମସ୍ତେ ଆମ ସାହିରେ ଏକତ୍ରିତ ହୋଇ ଏକାଠି ବସି ଭୋଜନ କରୁ ଏବଂ ଠାକୁରଙ୍କ ପାଖରେ କୀର୍ତ୍ତନରେ ବି ବସୁ। ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଏକ ପ୍ରକାର ଆମ ସାହିର ଯେଉଁ ଶୃଙ୍ଖଳା କିମ୍ବା ଏକତାବଦ୍ଧ, ସେ ଆମ ଭଗତ ବାସୁଦେବ ଆମକୁ ବହୁତ ସାହାଯ୍ୟ କରନ୍ତି।
ଗୋଟାଏ ଲୋକ ଏ ଅନୁଷ୍ଠାନ 40-50 ବର୍ଷ ହେଲା ହେଇ ଆସୁଛି। ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ବଞ୍ଚିତ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।